ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସୁଭଦ୍ରା ଯୋଜନାରେ ଆଜି ଆସିଛି ଗୋଟେ ନୂଆ ଖବର, ଗୋଟେ ବଡ଼ ଅପଡ଼େଟ୍। ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନା ଆରମ୍ଭ ହୋଇଥିଲା ଦୀର୍ଘ ବର୍ଷେ ତଳେ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର କୁମାର ମୋଦିଙ୍କ ଜନ୍ମ ଉତ୍ସବରେ ଏହି ଯୋଜନାଟି ଆରମ୍ଭ ହୋଇଥିଲା, ଯାହାର ମୂଳ ଲକ୍ଷ୍ୟ ଥିଲା ଓଡ଼ିଶାରେ ମହିଳାମାନଙ୍କୁ ସଶକ୍ତ କରିବାର ଲକ୍ଷ୍ୟ। ଏହି ଲକ୍ଷ୍ୟକୁ ପୂରଣ କରିବାକୁ ଯାଇ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ତିନୋଟି କିସ୍ତିର ପଇସା ଦେଇସାରିଛନ୍ତି। ଚତୁର୍ଥ କିସ୍ତିର ପଇସା ଆସନ୍ତା ଜାନୁଆରୀରେ ମିଳିବାକୁ ଯାଉଛି। ଏବେ ଆସିଛି ଗୋଟେ ନୂଆ ଅପଡେଟ୍, ଗୋଟେ ବଡ଼ ଅପଡେଟ୍। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଦର୍ଶକ ବନ୍ଧୁ, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ୟାଦ୍ୱାରା ଆପଣଙ୍କୁ ସୁଭଦ୍ରା ଯୋଜନା ବିଷୟରେ ସାରି ଅପଡେଟ୍ ମିଳିଯିବ। ନୂଆ ଅପଡେଟ୍ଟି ଏଇଆ ଯେ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ହିତାଧିକାରୀମାନଙ୍କ ମଧ୍ୟରୁ 18,000 ସୁଭଦ୍ରା ହିତାଧିକାରୀମାନଙ୍କର ନାଁ କାଟି ଦିଆଯିବ। କେଉଁ କାରଣ ପାଇଁ କାଟି ଦିଆଯିବ ଆଉ କେଉଁ କେଉଁମାନଙ୍କର କଟିବ, ଚାଲନ୍ତୁ ସବିଶେଷ ସୂଚନା ପାଇବା ଆମ ଚ୍ୟାନେଲ ମାଧ୍ୟମରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ କେଉଁ କେଉଁମାନଙ୍କର କଟିବ। ଦୀର୍ଘ ବର୍ଷେ ତଳେ ଆରମ୍ଭ ହୋଇଥିବା ଏହି ସୁଭଦ୍ରା ଯୋଜନାଟି ବର୍ତ୍ତମାନ ସୁଦ୍ଧା କିଛି ଲୋକ ଭୁଲ ତଥ୍ୟ ଦେଇ, ନକଲି ଡକୁମେଣ୍ଟ ଦେଇ ସୁଭଦ୍ରା ଯୋଜନାର ଫାଇଦା ଉଠାଇ ସାରିଛନ୍ତି। ଏହା ଚିହ୍ନଟ ହୋଇଛି ବାଲେଶ୍ୱର ଜିଲ୍ଲାରେ, ଯେଉଁ ଜିଲ୍ଲାରେ 18,000ରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କର ନକଲି ଡକୁମେଣ୍ଟ ଦେଇ ସୁଭଦ୍ରା ଯୋଜନାର ଫାଇଦା ଉଠାଇଛନ୍ତି। ସେଇମାନଙ୍କ ପାଇଁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଆଗକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ସୁଦ୍ଧା 18,000 ହିତାଧିକାରୀମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। ଆଉ ଖୁସି ଖବରଟି ଏଇଆ ଯେ ସୁଭଦ୍ରା ଯୋଜନାର ଆସନ୍ତା ଚତୁର୍ଥ କିସ୍ତିଟି ଜାନୁଆରୀ ମାସରେ ମିଳିବାକୁ ଯାଉଛି। ସେ ବି 10,000 ଟଙ୍କା ମିଳିବାକୁ ଯାଉଛି। ଏହା କେଉଁ ଡେଟ୍ରେ ପ୍ରାପ୍ତ କରାଯିବ, ଏହା ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ କରାଯାଇ ନାହିଁ। ଆନୁମାନିକ 5ରୁ 10 ତାରିଖ ମଧ୍ୟରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି, ଯେଉଁଟାକି 10,000 ଟଙ୍କା ମିଳିବାର ସୂଚନା ମିଳିଛି। ଏହି ପ୍ରସ୍ତାବ ଉପରେ ଏବେ ସୁଦ୍ଧା କାର୍ଯ୍ୟକ୍ରମ ଚାଲୁ ରହିଛି। ଯେଉଁମାନେ 21 ବର୍ଷରୁ ଉର୍ଦ୍ଧ୍ୱ ହେଉଛନ୍ତି, ଯେଉଁ ବ୍ୟକ୍ତିମାନେ 21 ବର୍ଷରୁ ଉର୍ଦ୍ଧ୍ୱ ହେଉଛନ୍ତି, ସେମାନଙ୍କୁ ଅଟୋମେଟିକାଲି ସୁଭଦ୍ରା ଯୋଜନାରେ ଏଣ୍ଟ୍ରି କରିଦିଆଯାଉଛି। ଯେଉଁମାନେ କି ସୁଭଦ୍ରା ଯୋଜନାର ସମ୍ପୂର୍ଣ୍ଣ ଫାଇଦା ନେଇପାରିବେ, ସେଇମାନଙ୍କୁ ପ୍ରଥମ କରି ଏକା ସାଙ୍ଗରେ ଦୁଇଟି କିସ୍ତି ମିଳିବାର ପ୍ରାବଧାନ ସରକାର କରୁଛନ୍ତି, ଯେଉଁଟାକି ଜାନୁଆରୀ 5ରୁ 10 ତାରିଖ ମଧ୍ୟରେ ମିଳିବାର ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ଏବଂ ମହତ୍ତ୍ୱପୂର୍ଣ୍ଣ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ନମସ୍କାର, ରହିଲି। ପୁଣି ଦେଖା ହେବ ଆସନ୍ତା ନୂଆ ଭିଡ଼ିଓରେ।